ପ୍ରବଳ ବର୍ଷା ଯୋଗୁଁ ରେଳ ଧାରଣା ଉପରେ ଖସିଲା ପଥର। କାକେରିଗୁମା ଲକ୍ଷ୍ମୀପୁର ରେଳ ଧାରଣାରେ ପଥର ପଡ଼ିଯିବାରୁ କୋରାପୁଟ ରାୟଗଡ଼ା ରେଳ ଲାଇନରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଫଳରେ ବିଭିନ୍ନ ଷ୍ଟେସନରେ ଅଟକି ରହିଛି ଟ୍ରେନ୍। କାକେରିଗୁମାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଅଟକି ରହିଛି। ଲକ୍ଷ୍ମୀପୁରରେ ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍ ଓ ହୀରାଖଣ୍ଡ ଏକ୍ସପ୍ରେସ୍ ମଧ୍ୟ ଅଟକି ରହିଛି। ପ୍ରବଳ ବର୍ଷାରେ ରେଳ ଚଳାଚଳ ବାଧାପ୍ରାପ୍ତ ଯୋଗୁଁ ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ରେଳ ଧାରଣା ଉପରେ ପଥର ଖସିଲା ଏବଂ କାକେରିଗୁମା ଲକ୍ଷ୍ମୀପୁର ରେଳ ଧାରଣାରେ ପଥର ପଡ଼ିବାରୁ କୋରାପୁଟ ରାୟଗଡ଼ା ରେଳ ଲାଇନରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଫଳରେ ବିଭିନ୍ନ ଷ୍ଟେସନରେ ଅଟକି ରହିଛି ଟ୍ରେନ୍ ଏବଂ କାକେରିଗୁମା ସମଲେଶ୍ୱରୀ ଏକ୍ସପ୍ରେସ୍ ଅଟକି ରହିଛି। ଲକ୍ଷ୍ମୀପୁରରେ ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍ ଏବଂ ହୀରାଖଣ୍ଡ ଏକ୍ସପ୍ରେସ୍ ମଧ୍ୟ ଅଟକି ରହିଛି ଏବଂ ଯେଉଁଥିପାଇଁ କି ପଥର ଖସିବାରୁ ପ୍ରବଳ ବର୍ଷାରେ ରେଳ ଚଳାଚଳ ବାଧାପ୍ରାପ୍ତ ଯୋଗୁଁ ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହୋଇଛନ୍ତି। ତେବେ ଘଟଣା ଘଟିଛି କାକେରିଗୁମା ଲକ୍ଷ୍ମୀପୁର ରେଳ ଧାରଣାରେ ପଥର ପଡ଼ିବାରୁ କୋରାପୁଟ ରାୟଗଡ଼ା ରେଳ ଲାଇନରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି ଏବଂ ବିଭିନ୍ନ ଷ୍ଟେସନରେ ଟ୍ରେନ୍ ଗୁଡ଼ିକ ଅଟକି ରହିଛି। ଆପଣ ଦେଖୁଛନ୍ତି ସେହି ଚିତ୍ର, ସେହି ତାର ତାଜା ଚିତ୍ର ଦେଖୁଛନ୍ତି, କୋଉଭଳି ଭାବରେ ପଥର ଖଣ୍ଡ ଗୁଡ଼ିକ ଖସି ପଡ଼ିଛି ଟ୍ରେନ୍ ଲାଇନରେ ଏବଂ ଯେଉଁଥିପାଇଁ କି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, ବର୍ତ୍ତମାନର ଅବସ୍ଥା କିଭଳି ରହିଛି? ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲାଣି କି? ପଥର ଗୁଡ଼ିକୁ ବାହାର କରାଗଲାଣି କି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯୋଉ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସକାଳ ଠାରୁ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ହେଉଛି। ପ୍ରବଳ ବର୍ଷା ମଧ୍ୟରେ କୋରାପୁଟ ରାୟଗଡ଼ା ରେଳପଥରେ ରେଳ ଚଳାଚଳ ବନ୍ଦ ଅଛି। ଗତକାଲି ମଧ୍ୟ ରେଳ ଚଳାଚଳ ବନ୍ଦ ଥିଲା। ଗତକାଲି କାକିରିଗୁମାରୁ ଲକ୍ଷ୍ମୀପୁର ମଝିରେ ରେଳ ଧାରଣା ଉପରେ ମାଟି ଅସଡ଼ା ଖସିଯାଇଥିଲା। ପାହାଡରୁ ମାଟି ଅସଡ଼ା ଏବଂ ପଥର ଖସି ରେଳ ଧାରଣା ଉପରେ ଜମି ରହିଥିବା ଯୋଗୁଁ କାଲି ପ୍ରାୟ 4 ଘଣ୍ଟାରୁ 4.5 ଘଣ୍ଟା ବିଳମ୍ବ ଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଇଞ୍ଜିନିୟର ଡିପାର୍ଟମେଣ୍ଟ ଆସି ତାକୁ ଉଦ୍ଧାର, ମାନେ ପଥର ତାକୁ ରେଳ ଧାରଣାରୁ ହଟେଇଥିଲେ ଏବଂ ମାଟି ବାହାର କରିଥିଲେ। କିନ୍ତୁ ଆଜି ସକାଳୁ ପୁଣି 5ଟା ବେଳୁ ପୁଣି ପଥର ଖସି ଯାଇଛି, ସେଇ ଜାଗାରେ ପଥର ଖସିଛି। ତେଣୁକରି ବିଭିନ୍ନ ସ୍ଥାନରେ ଟ୍ରେନ ଅଟକି ରହିଛି। ଆପଣଙ୍କର ଯୋଉ ଜଗଦଲପୁର ଅଭିମୁଖେ ଯାଉଥିବା, ରାୟଗଡ଼ାରୁ ଜଗଦଲପୁର ଅଭିମୁଖେ ଯାଉଥିବା ହୀରାଖଣ୍ଡ ଟ୍ରେନ ବର୍ତ୍ତମାନ ଅଟକି ରହିଛି ଆପଣଙ୍କର ଲକ୍ଷ୍ମୀପୁର ଷ୍ଟେସନରେ। ସେଇଭଳି କୋରାପୁଟରୁ ରାୟଗଡ଼ା ଅଭିମୁଖେ ଯାଉଥିବା ଡିଏମ୍ ଟ୍ରେନ ଅଟକି ରହିଛି କାକିରିଗୁମାରେ। ସେହିପରି ଜଗଦଲପୁରରୁ ରାୟଗଡ଼ା ଅଭିମୁଖେ ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସ ରହିଯାଇଛି ଆପଣଙ୍କର ବାଇଗୁଡା ନିକଟରେ। ତେଣୁକରି ବର୍ତ୍ତମାନ ସୁଦ୍ଧା ଯେହେତୁ ପ୍ରବଳ ବର୍ଷା ହଉଛି, ଲଗାଣ ବର୍ଷା ଜାରି ରହିଛି, ତେଣୁକରି ଉଦ୍ଧାର କାର୍ଯ୍ୟ କମ, ମାନେ ଟିକେ ବ୍ୟାଘାତ ରହୁଛି। କିନ୍ତୁ ତଥାପି ରେଲୱେ କର୍ତ୍ତୃପକ୍ଷ ରେଳ ଧାରଣାରୁ ମାଟି ଅତଡା ପଥର ଯାକ ଖାଲି କରିବା ପାଇଁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଟ୍ରେନ ଅଟକି ରହିଛି। ପ୍ରାୟ 5 ଘଣ୍ଟା ହେଲା ଟ୍ରେନ ଚଳାଚଳ ବନ୍ଦ ରହିଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଟ୍ରେନ ଅଟକି ରହିଛନ୍ତି, ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ମଧୁ।
ନିହାତି ଭାବରେ, ଯେହେତୁ ଲଗାତାର ବର୍ଷା ଜାରି ରହିବ, ବର୍ଷାର ପ୍ରକୋପ ମଧ୍ୟ ଅଧିକ ରହିବ ଏବଂ 24 ଘଣ୍ଟା ମଧ୍ୟରେ ଯାହା କୁହାଯାଉଛି ପ୍ରବଳ ବର୍ଷା ହୋଇପାରେ। ବର୍ଷା ହେଲେ ନିହାତି ଭାବରେ ଏ ପଥର ମଧ୍ୟ ବାରମ୍ବାର ଖସୁଛି। ତେଣୁ କିଛି ପଦକ୍ଷେପ ନିଆଯିବ କି? କୌଣସି ବିଭାଗୀୟ ଅଧିକାରୀ, ରେଲୱେ ବିଭାଗ ଅଧିକାରୀ ପୁରା ସମ୍ପୂର୍ଣ୍ଣ ଭାବରେ ଏ ସମସ୍ୟାର ସମାଧାନ କରିବା ପାଇଁ କୌଣସି ପଦକ୍ଷେପ ନେବେ କି? ସେମିତି କିଛି ସୂଚନା ମିଳୁଛି?
ହଁ, ଦେଖନ୍ତୁ ମଧୁ, ଆମେ ରେଳ କର୍ତ୍ତୃପକ୍ଷ ସହିତ କଥା ହେଇଥିଲୁ। କୋରାପୁଟ ରେଳ ଷ୍ଟେସନ ମାଷ୍ଟର କଥାବାର୍ତ୍ତା କରିଥିଲୁ। ଯେହେତୁ ପ୍ରବଳ ବର୍ଷା ହଉଛି ଏବଂ ଯେହେତୁ ବିଭିନ୍ନ ପ୍ରକାର ସୁର ଏବଂ ପାହାଡ ଦେଇ ଟ୍ରେନ ଲାଇନ ଯାଇଛି, ତେଣୁକରି ରେଳ ଯାତ୍ରା କରିବା ଅନିଶ୍ଚିତତା ଦେଖାଦେଇଛି। ଯେହେତୁ ପାଗ ଅନୁକୂଳ, ପ୍ରତିକୂଳ ପାଗ ରହିଛି, ବର୍ଷା ଜାରି ରହିଛି, ତେଣୁକରି ସେମାନେ ଟ୍ରେନର ଗତିପଥକୁ, ଟ୍ରେନ ରେଳ ଧାରଣାରେ ଟ୍ରେନ ଚଳାଚଳକୁ ସ୍ପିଡଟାକୁ କମ କରାଇଛନ୍ତି। ତଥାପି ଅନେକ ଜାଗାରେ ମାଟି ଧସିବାର ସମ୍ଭାବନା ରହିଛି। ବିଶେଷ କରି ଆପଣଙ୍କର ଟିକିରି ଠାରୁ ଆପଣଙ୍କର ଶିକରପାଇ ମଧ୍ୟରେ, ଭାଲୁମସ୍କା ଏବଂ ଲିଲିଗୁମା ମଧ୍ୟରେ ମଧ୍ୟ ମାଟି ଧସିବାର ଆଶଙ୍କା ରଖାଯାଇଛି। ଯେହେତୁ ଅତୀତରେ ପ୍ରବଳ ବର୍ଷା ଆସି ଟ୍ରେନ ଧାରଣା ଉପରେ ପ୍ରାୟ 2 ଫୁଟର ପାଣି ପ୍ରବାହିତ ହେଇଥିଲା, ତାକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରାଯାଇଛି ଏବଂ ସଫା ଟ୍ରେନ ଧାରଣାରୁ ମାଟି ଅତଡା ଏବଂ ପଥର ସଫା ହେଲା ପରେ ହିଁ ଯାଇ ଟ୍ରେନ ଚଳାଚଳ କରିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଯାହା ରେଳ କର୍ତ୍ତୃପକ୍ଷ ଠାରୁ ସୂଚନା ମିଳିଛି।
ନିହାତି ଭାବରେ, ଅନ୍ୟ ଟ୍ରେନ ଗୁଡ଼ିକ ଯୋଉ ଅଟକି ରହିଛି ବା ଏଇ ବାଟ ଦେଇକି ଯୋଉ ଟ୍ରେନ ଗୁଡ଼ିକ ଯିବାର ଥିଲା, ସେ ଟ୍ରେନ ଗୁଡ଼ିକ ଅଟକି ରହିଛି, ତାର କିଛି ଗତିପଥ ବଦଳା ଯାଇଛି କି? କିମ୍ବା ଯୋଉ ଆପଣ କହୁଛନ୍ତି ମଧ୍ୟ ଆଗରୁ ମଧ୍ୟ ଏଭଳି ସମସ୍ୟା ରହିଥିଲା, ତେବେ ଏଇ ଯୋଉ ସମସ୍ୟାର ସମାଧାନ ପାଇଁ କି କ'ଣ କରାଯାଇ ପାରିବ, କିଭଳି ଜଲ୍ଦି ଶୀଘ୍ର କରାଯାଇ ପାରିବ ସମସ୍ୟାର ସମାଧାନ, ସେ ନେଇକି କିଛି ସୂଚନା ମିଳିପାରୁଛି? ସେ ନେଇକି ଆପଣ କିଛି ଯୋଗାଯୋଗ କରିଛନ୍ତି କି ବିଭାଗୀୟ ଅଧିକାରୀଙ୍କ ସହିତ?
ଦେଖନ୍ତୁ, ଟ୍ରେନ ଚଳାଚଳର ଅନ୍ୟ କୋରାପୁଟକୁ ଏବଂ ଜଗଦଲପୁରକୁ ଟ୍ରେନ ଚଳାଚଳରେ ଅନ୍ୟ କୌଣସି ରାସ୍ତା ନାହିଁ।
ଯେହେତୁ ରାୟଗଡ଼ା, ଟିକିରି ଏବଂ ଦାମନଯୋଡ଼ି କୋରାପୁଟ ଦେଇକି ଯାତାୟାତ କରେ, ତେବେ ଏ ରାସ୍ତାରେ ଯୋଉ କୋରାପୁଟ ରାୟଗଡ଼ା କିଆ ରେଳ ଲାଇନରେ ଅଧିକାଂଶ ସମୟ ମାଟି ଅଥଡ଼ା ଖସୁଛି ଏବଂ ପଥର ଧସି ରେଳ ଧାରଣା ଉପରେ ପଡୁଥିବା ଯୋଗୁଁ ଅନେକ ସମୟରେ ଟ୍ରେନ ଚଳାଚଳରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ପ୍ରଥମ କାମ ହେଲା ସେମାନଙ୍କର ଟ୍ରେନ ଧାରଣାରୁ କିଭଳି ଯୋଉ ମାଟି ଧସିଛି, ପଥର ପଡିଛି, ତାକୁ କିଭଳି ଉଦ୍ଧାର କରାଯିବ, ତାକୁ କେମିତି ଖାଲି କରାଯିବ। ତା ପରବର୍ତ୍ତୀ ସମୟରେ ପାଗ ଆଉ ପରିସ୍ଥିତିକୁ ଦେଖି ଟ୍ରେନ ଚଳାଚଳ ନେଇ ପଦକ୍ଷେପ ନିଆଯିବ ବୋଲି ଯାହା ରେଳ କର୍ତ୍ତୃପକ୍ଷ କହିଛନ୍ତି।
ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଆପଣଙ୍କ ସୂଚନା ପାଇଁ। କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଥିଲେ, ସୂଚନା ଦେଉଥିଲେ।